ପୁଅ ଜନ୍ମ ହେବା ବେଳକୁ ତାର ଦୁଇ ହାତ ଅଧା ଅଧା ଗଢ଼ା ହୋଇଥିଲା। ତେଣୁ ବାପା ମା ଆଖି ବୁଜି ନାଁ ଦେଇଦେଲେ ଜଗନ୍ନାଥ। ଆଜି ଯାଏଁ କିନ୍ତୁ ଜଗନ୍ନାଥ କାହା ଉପରେ ନିର୍ଭର କରେନି, ନିଜର ସବୁ କାମ ନିଜେ କରୁଛି। ଦର୍ଶକ ବନ୍ଧୁ, ଆପଣ ବି ନିଶ୍ଚୟ ଭେଟିବାକୁ ଚାହିଁବେ ଏଇ ଜଗାକୁ। ବେଗୁନିଆ ବ୍ଲକ ଦୁର୍ଗାପୁର ପଞ୍ଚାୟତ ଗୁଡ଼ଗୁଡ଼ୁମ ଗାଁର ନିରଞ୍ଜନ ମହାପାତ୍ରଙ୍କ ପୁଅ ଜଗନ୍ନାଥ ମହାପାତ୍ର। ବୟସ 15 ହେଲାଣି। ଦିନେ ମା ବାପାଙ୍କୁ ଅନୁଭବ ହେଇନି ତାଙ୍କ ପୁଅ ଅକ୍ଷମ ବୋଲି। ଅନେକ ପ୍ରତିଭାର ଅଧିକାରୀ ଜଗନ୍ନାଥ ମହାପାତ୍ର। ସାଇକେଲ ଗାଡ଼ି ଚାଳନା ତାଙ୍କ ପାଇଁ ସାମାନ୍ୟ କଥା। ଏଇ ହାତରେ କ୍ରିକେଟ ଖେଳିଛନ୍ତି, ବଲ୍ ଫୋପାଡ଼ିଛନ୍ତି। ଏତିକି ନୁହେଁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ପାଇକ ଆଖଡ଼ା ଖେଳ ଦେଖିଲେ ଆପଣ ଖୁସିରେ ଫୁଲି ଉଠିବେ। ସେତିକିରେ ସରିନଥିଲା ତାଙ୍କ ଦୃଢ଼ ମନୋବଳ। ବାଡ଼ି ଖେଳରେ ମଧ୍ୟ ପାରଙ୍ଗମ ହୋଇପାରିଛନ୍ତି ସେ। ସାଇକେଲ ଛତି ଭଳି ଦୁଃସାହସିକ ଖେଳ ଖେଳିବାରେ ମାହିର ଜଗନ୍ନାଥ ମହାପାତ୍ର। ଆହା, ଗୁଣ ଏମିତି କି କ୍ଷଣକରେ ମନ କିଣିନେବେ ଆପଣଙ୍କର। ଅନ୍ୟର ଦୁଃଖକୁ ନିଜର ଭାବି ଉପକାର କରିବାକୁ ଆଜି ଯାଏଁ କେବେ ଭୁଲି ନାହାନ୍ତି।
ମୁଁ ଜଗନ୍ନାଥ ମହାପାତ୍ର, ମୋର ଗ୍ରାମ ଗଡ଼ଗଡ଼ୁମ। ମୁଁ ପିଲାବେଳୁ ହିଁ ମୋର ହାତ ଏମିତି। ମୋତେ ଲୋକ କୁହନ୍ତି ଅକ୍ଷମ। ମୋର ମନୋବଳ ଦୃଢ଼, ଯେମିତି ମୁଁ ସବୁ କାମ କରିପାରେ। ମୁଁ କାହାକୁ ନିର୍ଭର କରେନି। ମୁଁ ଯେମିତି ମାନେ କାମ କରୁଅଛି, ପାଇକ ଆଖଡ଼ାରେ ଖଣ୍ଡା ବୁଲେଇବା ବା କିମ୍ବା ମନ୍ଦିରଙ୍କର ସେବା କରିବା କାମ ହେଉ କିମ୍ବା ଲାଠି ଖେଳ କିମ୍ବା କ୍ରିକେଟ, ମାନେ ସମ୍ପୂର୍ଣ୍ଣ ଯୋଗ୍ୟ କାମ କରିପାରେ ମୁଁ। ଆଉ ଯଦି ମାନେ ଲୋକମାନେ ମୋତେ ଡାକୁଛନ୍ତି ଅକ୍ଷମ, ମୁଁ ଚାହେଁନି ନିଜକୁ ଅକ୍ଷମ ବୋଲି। ମୁଁ ନିଜେ ସକ୍ଷମ ଚାହେଁ। ମୁଁ ସକ୍ଷମ ହୋଇ ଅକ୍ଷମ ମଣିଷ ଯାହା କରି, ସକ୍ଷମ ମଣିଷ ଯାହା କରିପାରୁନି, ମୁଁ ସେ ଅକ୍ଷମ ମଣିଷ କରି ଦେଖାଉଛି। କାର୍ଯ୍ୟକ୍ରମରୁ ମୁଁ ବହୁ ଯୋଗରୁ ପୁରସ୍କୃତ ପାଇଛି। ମୁଁ ନିଜେ ଚାହୁଁଛି ଯେ ସରକାରଙ୍କୁ ନିବେଦନ କରିବା ପାଇଁ, ମୋତେ ସରକାର ଯଦି କିଛି ସାହାଯ୍ୟ କରନ୍ତି, ମୁଁ ଆଗାମୀ ଦିନକୁ କିଛି ଜାତୀୟ ସ୍ତରରେ ନାଁ କମାଇବାକୁ ଚାହିଁବି।
ତାଙ୍କର ପ୍ରତିଭା ଆଗରେ ତୁଚ୍ଛ ହୋଇଯାଇଛି ତାଙ୍କ ଶାରୀରିକ ବିକଳାଙ୍ଗ। ଘାସ କଟା ଠାରୁ ଘୋଡ଼ା ଚଢ଼ା, ଯାହା ଆମେ ଆଜି ଯାଏଁ ଚେଷ୍ଟା କରିନେ, ସବୁ କିଛି କରିପାରୁଛନ୍ତି ଜଗନ୍ନାଥ ମହାପାତ୍ର। ସେହି ଗାଁର ସମୀର ସୁନ୍ଦରାୟଙ୍କୁ ତ ଧନ୍ୟବାଦ, ପିଲାଟିର ଗୁଣକୁ ଚିହ୍ନି ପାରି ତାର ହାତ ଧରି ଏତେ ବାଟ ଚଲାଇ ଆଣିଛନ୍ତି।
ଜଗନ୍ନାଥ ମହାପାତ୍ର ତା ନିଜର ପ୍ରତିଭା ବଳରେ ସେ ଆଜି ଆମ ଟିମ୍କୁ ଏକ ସୁନାମଧନ୍ୟ ଟିମ୍ ଭାବରେ ପରିଗଣିତ କରିପାରିଛି। ଯେ ଜଗନ୍ନାଥ ମହାପାତ୍ର ଏକ ଭିନ୍ନକ୍ଷମ ପିଲା ହେଲେ ମଧ୍ୟ, ଯାହା ବଳରେ ସେ ଆଜି ଆମ ଟିମ୍ରେ ଖେଳିବା ଫଳରେ ଆମ ଟିମ୍ ଯେ ରାଜ୍ୟ ଏବଂ ରାଜ୍ୟ ବାହାରେ ପୁରସ୍କୃତ ହୋଇଛି, ସେଥିପାଇଁ ଆମେ ବହୁତ ଗର୍ବିତ। ସେ ଏକ ଭିନ୍ନକ୍ଷମ ପିଲା ହେଲେ ମଧ୍ୟ ଯେତେବେଳେ ଆମ ଟିମ୍ରେ ସେ ଜଏନ୍ କରିଥିଲା, ଆମର ଇଚ୍ଛା ଥିଲା କି ଇଏ ତ ଗୋଟେ ଭିନ୍ନକ୍ଷମ ପିଲା, ଇଏ କେମିତି ଆମ ଟିମ୍ରେ ଏତେ ଭଲ ଖେଳିବ? ଯେ ତାକୁ ଆମେ ତାକୁ ସେ କଥାକୁ ଭ୍ରୂକ୍ଷେପ ନ କରି ତାକୁ ଭଲ ଟ୍ରେନିଂ ଦେଇଥିଲୁ। ସେ ଯାହାଫଳରେ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ପୁରସ୍କୃତ ହେଉଛି। ଯେ ଖାଲି ସେ ପାଇକ ଖେଳେ ତା ନୁହେଁ, ସେ କମ୍ପ୍ୟୁଟର ଚଲେଇବା ହେଉ, ଭଲ ପାଠ ପଢ଼ିବା ହେଉ, ମୋବାଇଲ ଅପରେଟିଂ କରିବା ହେଉ, ଗାଡ଼ି ବାଇକ୍ ଚଲେଇବା ହେଉ କିମ୍ବା ସାହି ପଡ଼ିଶାଙ୍କୁ ଦୈନନ୍ଦିନ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା, ସେ ବହୁତ ଭଲ ପିଲାଟେ। ଆଉ ଯେକୌଣସି କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ବହୁତ ସହଯୋଗ କରେ। ଯେ ସରକାରଙ୍କୁ ନିବେଦନ, ଯଦି ତାକୁ କିଛି ଭଲ କୋଚ୍ ମିଳିପାରନ୍ତା ଏବଂ ସେ ଭଲ ଟ୍ରେନିଂ ପାଇପାରନ୍ତା, ଦେଶୀୟ ସ୍ତରରେ ନାଁ କରିପାରନ୍ତା।
ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କ୍ଷେତ୍ରରେ ଅନେକ ସ୍ଥାନରେ ନିଜର ପ୍ରଦର୍ଶନ ଦେଖାଇ ବହୁବାର ସମ୍ମାନିତ ହୋଇସାରିଛନ୍ତି ଜଗନ୍ନାଥ। ଗାଁ ଲୋକେ ଜଗନ୍ନାଥଙ୍କ ପାଇଁ ସରକାରୀ ସ୍ତରରୁ ସାହାଯ୍ୟ ଓ ସହଯୋଗ ପ୍ରାର୍ଥନା କରୁଛନ୍ତି।
ଦେଖନ୍ତୁ, ଏଇ ଜଗନ୍ନାଥ, ନାଁ ତାର ଜଗନ୍ନାଥ ଜଗା। ତାକୁ ଆଜି ଜଗନ୍ନାଥ ମହାପ୍ରଭୁ ଭିନ୍ନକ୍ଷମ କରିଦେଇଛନ୍ତି। ତଥାପି ସେ ଭିନ୍ନକ୍ଷମ ହୋଇ ମଧ୍ୟ ସେ ସବୁ ଖେଳରେ ନିପୁଣ। କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ବାଡ଼ି ଖେଳ କୁହନ୍ତୁ, ଖଣ୍ଡା ଖେଳ କୁହନ୍ତୁ, ସବୁଥିରେ ନିପୁଣ। ଯଦି ସରକାରଙ୍କର ଏତେ ସୁଯୋଗ ଅଛି, ଯଦି ସେ ଖେଳରେ କିଛି ସୁଯୋଗ ପାଆନ୍ତା, ସେ ନିଶ୍ଚିତ ଆଗକୁ ମାଡ଼ି ଚାଲନ୍ତା। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ତେଣୁ ସିଏ କିଛି ତାକୁ ସୁଯୋଗ ଦିଆଯାଉ, ସେ ଆଗକୁ ଆଗକୁ ମାଡ଼ି ଚାଲିବ।
ବେଗୁନିଆରୁ ଦୁର୍ଗା ପ୍ରସାଦ କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟଟି। ଏବେ ଆପଣ ଜଗନ୍ନାଥଙ୍କ ପାଇଁ ଆଶୀର୍ବାଦର ହାତ ବଢ଼ାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।